ମୁଁ ଗଙ୍ଗାରେ ବୁଡ଼ ପକାଇଲି, କ'ଣ କେଜରିୱାଲ ଯମୁନାରେ ସ୍ନାନ କରିପାରିବେ କି? ଯୋଗୀଙ୍କ ଟାର୍ଗେଟରେ କେଜରିୱାଲ। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଏଥିପାଇଁ ରାଜନୈତିକ ପାର୍ଟିମାନେ ଜୋରସୋର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସବୁ ପାର୍ଟି ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଅଣ୍ଟା ଭିଡ଼ିଛନ୍ତି, ଆଉ ପରସ୍ପର ମଧ୍ୟରେ ବୟାନବାଜି ମଧ୍ୟ ଚାଲିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ସିଧା ଟାର୍ଗେଟ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ। ଦିଲ୍ଲୀ ସରକାରଙ୍କୁ ଘେରିଛନ୍ତି ଯୋଗୀ। କହିଛନ୍ତି, ପ୍ରୟାଗରାଜ ସଙ୍ଗମରେ ମୁଁ 54 ମନ୍ତ୍ରୀଙ୍କ ସହ ମିଶି ବୁଡ଼ ପକାଇଛି। ଜଣେ ମୁଖ୍ୟମନ୍ତ୍ରୀ ଭାବେ ଯଦି ମୁଁ ମୋ ମନ୍ତ୍ରୀମାନଙ୍କ ସହ ସଙ୍ଗମରେ ବୁଡ଼ ପକାଇ ପାରୁଛି, ତେବେ ଆମ୍ ଆଦମୀ ପାର୍ଟିର ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲଙ୍କୁ ପଚାରୁଛି, କ'ଣ ସେ ଯମୁନା ଯାଇ ନିଜ ମନ୍ତ୍ରୀମାନଙ୍କ ସହ ବୁଡ଼ ପକାଇ ପାରିବେ? ତେବେ ଯୋଗୀଙ୍କ ଏପରି କହିବାର ଉଦ୍ଦେଶ୍ୟ ଥିଲା ଯେ ଯମୁନା ନଦୀକୁ ଏକ ଅପରିଷ୍କାର ନାଳରେ ପରିଣତ କରିଦେଇଛନ୍ତି ଆପ୍ ସରକାର। କିନ୍ତୁ ପ୍ରୟାଗରାଜରେ ଗଙ୍ଗାର ନିରନ୍ତର ପ୍ରବାହ ଚାଲିଛି, ସ୍ୱଚ୍ଛ ଆଉ ନିର୍ମଳ ଅଛି ଗଙ୍ଗା, ଏହା କହିଥିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରାଡି ବିଧାନସଭା ସିଟ୍ର ବିଜେପି ପ୍ରାର୍ଥୀ ବଜରଙ୍ଗ ଶୁକ୍ଲାଙ୍କ ସମର୍ଥନରେ ଏକ ଜନସଭା ରାଲିକୁ ସମ୍ବୋଧିତ କରିବା ସମୟରେ ଏପରି ସିଧା ସିଧା ଟାର୍ଗେଟ କରିଥିଲେ କେଜରିୱାଲଙ୍କୁ। ଆଉ କେଜରିୱାଲଙ୍କୁ ଟାର୍ଗେଟ କରିବା ସମୟରେ ଯମୁନାକୁ ମୁଖ୍ୟ ମୁଦ୍ଦା ବନାଇଥିଲେ। ଖାଲି ଯମୁନା ନୁହେଁ, ଦିଲ୍ଲୀର ରାସ୍ତାରେ ବଡ଼ ବଡ଼ ଖାଲ, ଖାଲରେ ରାସ୍ତା ନା ରାସ୍ତାରେ ଖାଲ ବୋଲି ଆପକୁ ପ୍ରଶ୍ନ କରିଥିଲେ। ଏପରି କ'ଣ ବିକାଶର କାମ କରିଛି ଆପ୍? ଆପ୍ ସରକାର ଦିଲ୍ଲୀବାସୀଙ୍କୁ ଭୁଆଁ ବୁଲାଉଛି, ବିକାଶର ନାମରେ ଠକି ଚାଲିଛି ଜନତାଙ୍କୁ। ଆପ୍ର ଗୋଟିଏ କାମ ହେଲା ସକାଳ ହେବା ମାତ୍ରେ ସୋସିଆଲ ମିଡିଆରେ ଟ୍ୱିଟ୍ କରିବା, ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛି ଆପ୍। ରୋହିଙ୍ଗ୍ୟାମାନଙ୍କୁ ଦିଲ୍ଲୀରେ ବସତି ସ୍ଥାପନ କରାଉଛି ଆପ୍। ଆହୁରି ମଧ୍ୟ ୟୁପି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏ ସମୟ ଥିଲା ସୁବିଧା ସୁଯୋଗ ପାଇଁ ଲୋକେ ଦିଲ୍ଲୀ ଆସୁଥିଲେ, ମେଟ୍ରୋ ଦେଖିବା ପାଇଁ ଲୋକେ ଦିଲ୍ଲୀ ଆସୁଥିଲେ, ରାଜଧାନୀ ଦିଲ୍ଲୀର ରାସ୍ତା ଦେଖିବା ପାଇଁ ଦିଲ୍ଲୀ ଆସୁଥିଲେ, ସ୍ୱାସ୍ଥ୍ୟ ସେବା ଦେଖିବା ପାଇଁ ଲୋକେ ଦିଲ୍ଲୀ ଆସୁଥିଲେ। କିନ୍ତୁ ଆଜି ନୋଇଡାରେ ରାସ୍ତା ଦେଖନ୍ତୁ, ଏପଟେ ଦିଲ୍ଲୀରେ କୁଢ଼ କୁଢ଼ ଅଳିଆ ଗଦା ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଦିଲ୍ଲୀବାସୀ ନିଶ୍ୱାସ ନେଉଛନ୍ତି। ଦିଲ୍ଲୀରେ ଯମୁନା ଅବସ୍ଥା ସାଂଘାତିକ। ଏବେ ଲୋକମାନେ ଉତ୍ତରପ୍ରଦେଶକୁ ଏକ ମଡେଲ ଭାବେ ଦେଖୁଛନ୍ତି। ଦିଲ୍ଲୀ ସରକାର ଓଖଲା ଅଞ୍ଚଳକୁ ଶିଳ୍ପାଞ୍ଚଳ ତ କରିପାରିଲେନି, କିନ୍ତୁ ସେଠାରେ ବାଂଲାଦେଶୀମାନଙ୍କୁ ବସତି ସ୍ଥାପନ କରିବା ପାଇଁ ସୁଯୋଗ ଦେଇଦେଲେ। ଆପ୍ ବିକାଶ ପଥରେ ଏକ ବାଧକ, ଏପରି କହି କେଜରିୱାଲଙ୍କୁ ସିଧା ସିଧା ନିଶାନା ମାରିଛନ୍ତି ଯୋଗୀ ସରକାର। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.